ଆଜି ସାରା ଦେଶରେ ପ୍ରତିବାଦ କରୁଛି ଆମ ଆଦମୀ ପାର୍ଟି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଗିରଫଦାରୀକୁ ବିରୋଧ କରି ଆପ୍ ଏହି ପ୍ରତିବାଦ କରିଛି। ସେଭଳି ଓଡ଼ିଶାରେ ମଧ୍ୟ ସିସୋଦିଆଙ୍କ ଗିରଫଦାରୀକୁ ବିରୋଧ କରାଯାଉଛି। ଭୁବନେଶ୍ୱରର ରାମ ମନ୍ଦିରଠାରେ ଆମ ଆଦମୀ ପାର୍ଟି ତରଫରୁ ଶୋଭାଯାତ୍ରା କରାଯାଉଛି। ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫ କରିବା ଘଟଣାକୁ ନେଇ ଦେଶବ୍ୟାପୀ ବିରୋଧ କରିଛି ଆମ ଆଦମୀ ପାର୍ଟି। ତେବେ ଆପ୍ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିବା ବେଳେ ଆପ୍ର କିଛି କର୍ମକର୍ତ୍ତାଙ୍କୁ ମଧ୍ୟ ଆନ୍ଦୋଳନ ସ୍ଥଳରୁ ଉଠାଇ ନେଇଛି ପୋଲିସ। ସୂଚନା ଅନୁସାରେ, ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପୂର୍ବରୁ ସିସୋଦିଆ ସିବିଆଇରେ ହାଜର ହୋଇଥିଲେ। ଏବେ ପୁଣି ଥରେ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ସିସୋଦିଆଙ୍କୁ ସିବିଆଇ ଗିରଫ କରିଛି ବୋଲି ସୂଚନା ରହିଛି। ସିବିଆଇ ଏହି ମାମଲାରେ ପୂର୍ବରୁ ଗତବର୍ଷ ଅକ୍ଟୋବର 17ରେ ସିସୋଦିଆଙ୍କୁ ଯେଉଁ ପ୍ରଶ୍ନ କରିଥିଲା, ସେହି ସମାନ ପ୍ରଶ୍ନ ମଧ୍ୟ ଗତକାଲି ସିସୋଦିଆଙ୍କୁ ପଚାରିଥିଲା ସିବିଆଇ। ହେଲେ ସିସୋଦିଆ ଏନେଇ କୌଣସି ଉତ୍ତର ସିବିଆଇକୁ ଦେଇନଥିଲେ। ତେବେ ସୂଚନା ଅନୁସାରେ, ସିସୋଦିଆଙ୍କ ବିଷୟରେ ସମସ୍ତ ପ୍ରମାଣ ଯୋଗାଡ଼ କରିସାରିଛି ସିବିଆଇ। ସେ ଆଜି ମନୀଷ ସିସୋଦିଆଙ୍କୁ ଗିରଫ କରିଛି ସିବିଆଇ। ତେବେ ମନୀଷ ସିସୋଦିଆଙ୍କ ଗିରଫ ପ୍ରତିବାଦରେ ସାରା ଦେଶରେ ନିଆଁ ଜଳୁଥିବା ବେଳେ ସିସୋଦିଆଙ୍କୁ କେବେ ଏହି ଦୁର୍ନୀତିରୁ ମୁକ୍ତି ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ବନ୍ଧୁଗଣ, ଆଜି ମନୀଷ ସିସୋଦିଆଙ୍କୁ ଆରେଷ୍ଟ କରାଯାଇଛି। ଅତୀତରେ ସତ୍ୟେନ୍ଦ୍ର ଜୈନଙ୍କୁ ଆରେଷ୍ଟ କରାଯାଇଥିଲା। ଆପଣମାନେ ଜାଣିଛନ୍ତି, ସିବିଆଇ ମନୀଷ ସିସୋଦିଆଙ୍କ ଘରେ ତିନିଥର ଛାପା ମାରିଛି, ତାଙ୍କ ଲକର ଖୋଜିଛି, ତାଙ୍କ ଗାଁକୁ ଯାଇ ଜମିବାଡ଼ିର କାଗଜପତ୍ର ଦେଖିଛି। ତାପରେ ବି ଗୋଟିଏ ପ୍ରମାଣ ସିବିଆଇ ପାଖରେ ନାହିଁ। ଆଜି ସିବିଆଇ କହୁଛି, ଆମେ ପ୍ରଶ୍ନ ପଚାରିଲୁ, ମନୀଷ ସିସୋଦିଆ ଉତ୍ତର ଦେଲେନି, ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିଛୁ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ନଗ୍ନ ଭାବରେ ଆମେ ଏମସିଡି ଇଲେକ୍ସନ ଜିତିଲା ପରେ ବି କରେଇ ଦେଲାନି ସରକାର ଏମସିଡିରେ, ସେ ଆପଣମାନେ ଦେଖିଛନ୍ତି। ବର୍ତ୍ତମାନ ସାରା ଦେଶରେ ଯେତେବେଳେ ଅଦାନୀ ଉପରେ ପ୍ରଶ୍ନ, ଏଲ୍ଆଇସି ଏସ୍ବିଆଇର 84,000 କୋଟି ଟଙ୍କା ଲସ୍ ଏମାନଙ୍କ ଦୁର୍ନୀତି ଯୋଗୁଁ ହେଇଛି, ତା ଉପରେ ସିବିଆଇ ଚଢ଼ଉ ନାହିଁ, ଇଡି ଚଢ଼ଉ ନାହିଁ, ତଦନ୍ତ ନାହିଁ, ସେବି ନାହିଁ। କାହା ଉପରେ ସିବିଆଇ ଚଢ଼ଉ? ମନୀଷ ସିସୋଦିଆଙ୍କ ଉପରେ, ଆମ ଆଦମୀ ପାର୍ଟି ଉପରେ। ଭ୍ରଷ୍ଟାଚାର ବିରୁଦ୍ଧରେ ସାଲିସ ବିହୀନ ଲଢ଼େଇ ଲଢ଼ୁଥିବା ଆମ ଆଦମୀ ପାର୍ଟିର ନେତାମାନଙ୍କୁ ଗୋଟିକ ପରେ ଗୋଟିଏ ଜେଲ୍ ନେବାର ଇଏ ଗୋଟେ ଚକ୍ରାନ୍ତ। ଆମେ ସ୍ପଷ୍ଟ କରୁଛୁ, ଜେଲ୍ ଯିବା ପାଇଁ ଆମ ଆଦମୀ ପାର୍ଟିର ପ୍ରତ୍ୟେକ ନେତା ଆଉ କର୍ମୀ ସଂକଳ୍ପ ନେଇଛି। କାରଣ ଯୋଉ ଦିନ ଆମେମାନେ ଏ ମଇଦାନକୁ ଓହ୍ଲେଇଲୁ, ଆମେ ଜାଣିଥିଲୁ ଆମ ବିରୁଦ୍ଧରେ ବହୁତ ଗୋଟେ ବଡ଼ ତନ୍ତ୍ର କାମ କରିବ। ଆଦାନୀ, ଅମ୍ବାନୀ, ନରେନ୍ଦ୍ର ମୋଦି, ତାଙ୍କର ଆରଏସ୍ଏସ୍ ଠୁ ଆରମ୍ଭ କରି ସିବିଆଇ, ଇଡି, ଏନ୍ଆଇଏ ପର୍ଯ୍ୟନ୍ତ। କିନ୍ତୁ ଗୋଟିଏ ଲୋକ ଆଉ ଗୋଟିଏ ପାର୍ଟିକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଭୟ, ଅରବିନ୍ଦ କେଜରିୱାଲ ଆଉ ଆମ ଆଦମୀ ପାର୍ଟି। ସତ୍ୟ ମିଥ୍ୟାର ଏ ଲଢ଼େଇରେ ସତ୍ୟ ଜିତିବ, ଆମ ଆଦମୀ ପାର୍ଟି ଜିତିବ ଆଉ ଦେଶବାସୀ ଜବାବ ଦେବେ।
ଆଚ୍ଛା, ଆପଣ ସିବିଆଇ ଗିରଫ କଲା, ଆପଣମାନେ କାହିଁକି ଘେରାଉ କରୁଛନ୍ତି?
ସିବିଆଇ ଗିରଫ କଲା। ଆଜିର ଦିନରେ ଭାରତବର୍ଷରେ ସିବିଆଇ ସ୍ୱତନ୍ତ୍ର ଅଛି? ୟେଦୁରପ୍ପା ବିଜେପିର ନେତା, ସିବିଆଇ ତଦନ୍ତ କରୁଥିଲା, ଗିରଫ କଲା ନା? ଗିରଫ କଲାନି। ରେଡ୍ଡି ବ୍ରଦର୍ସ ସିବିଆଇ ତଦନ୍ତ କଲା, ବିଜେପିର ନେତା, ସିବିଆଇ ଗିରଫ କଲା ନା? ଗିରଫ କଲାନି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ସିନ୍ଦେ, ତାଙ୍କ ବିରୁଦ୍ଧରେ ନିଜେ ଭାରତୀୟ ଜନତା ପାର୍ଟି ତଦନ୍ତ ଡିମାଣ୍ଡ କରିଥିଲା, ନେଇକି ଗଲା ବାହାରକୁ, ବୁଝାମଣା ହେଇଗଲା। ତଦନ୍ତ ଚାହୁଁଛ ନା ନାଇଁ ଭାରତୀୟ ଜନତା ପାର୍ଟିର ସରକାର? ସିନ୍ଦେ କହିଲେ, ନାଇଁ, ଆମେ ଭାଇ ପଳେଇ ଆସୁଛୁ, ବଞ୍ଚେଇ ଦିଅ ଆମକୁ। ଭାରତୀୟ ଜନତା ପାର୍ଟିର ସରକାର କଲେ। ତେଣୁ ଏ ଇଡି, ସିବିଆଇ ଯେତେ ଜାଗାରେ ଶାହରୁଖ ଖାନର ପୁଅକୁ ଆରେଷ୍ଟ କରାଗଲା, କ'ଣ ନା ଡ୍ରଗ୍ସ ଆଫେୟାର୍ସ। ମିଳିଲା କିଛି? କିଛି ମିଳିବନି ଆଜ୍ଞା। ସମୟ ଯିବ, ବର୍ଷେ 2 ବର୍ଷ ପରେ ଏଇ ସିବିଆଇ, ଇଡି କହିବେ ତଥ୍ୟ ପ୍ରମାଣ ଅଭାବରୁ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ ମୁକ୍ତ ହେଲେ, ଆମ ଆଦମୀ ପାର୍ଟିକୁ ଆମେ ନମସ୍କାର କରୁଛୁ। କିନ୍ତୁ ତାର ବହୁତ ପୂର୍ବରୁ ଭାରତବାସୀ ଜାଣିଛନ୍ତି ଯେ ସିବିଆଇ ଇଡିର ଖେଳ ଚଳିବ ନାହିଁ ଆମ ଆଦମୀ ପାର୍ଟି ପାଖରେ, କାରଣ ଇଏ ଗୋଟେ କଟ୍ଟର ଦୁର୍ନୀତି ବିରୋଧୀ ପାର୍ଟି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।